କାଶ୍ମୀରକୁ ନେଇ ପ୍ରଳାପ କରୁଥିବା ପାକିସ୍ତାନକୁ ଚାରିଆଡ଼ୁ ନିରାଶା। ଜାତିସଂଘରୁ ଆରମ୍ଭ କରି ପରମମିତ୍ର ଚୀନ ଓ ପୂର୍ବତନ ବନ୍ଧୁ ଆମେରିକା କେହି ବି ଇସଲାମାବାଦର ହଁରେ ହଁ ମିଳାଇବା ପାଇଁ ନାରାଜ। କାଶ୍ମୀରରୁ ଧାରା 370 ପ୍ରତ୍ୟାହାର ନେଇ ପାକିସ୍ତାନ ଜାତିସଂଘ ସୁରକ୍ଷା ପରିଷଦକୁ ଯିବା ଲାଗି ଧମକ ଦେଇଥିବା ବେଳେ ଆଜି ନାସ୍ତିବାଣୀ ଶୁଣାଇଛନ୍ତି ମହାସଚିବ ଆଣ୍ଟୋନିଓ ଗୁଟେରେସ୍। ସିମଲା ରାଜିନାମା ଭିତ୍ତିରେ ବିବାଦର ସମାଧାନ କରିବା ସହ କୌଣସି ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ନ କରିବାକୁ ସେ ପାକିସ୍ତାନକୁ ପରାମର୍ଶ ଦେଇଛନ୍ତି।
The Secretary General has been following the situation in Jammu and Kashmir with concern and makes an appeal for maximum restraint. The Secretary General also recalls the 1972 agreement on bilateral relations between India and Pakistan, also known as the Simla Agreement.
ଏପଟେ ପରମ ମିତ୍ର ଚୀନ ମଧ୍ୟ କାଶ୍ମୀର ପ୍ରସଙ୍ଗକୁ ନେଇ ପାକିସ୍ତାନକୁ ସୁହାଇଲା ଭଳି କୌଣସି ମନ୍ତବ୍ୟ ଦେବାରୁ ବିରତ ରହିଛି। ଅପରପକ୍ଷେ ସଂଯମତା ରକ୍ଷା ଲାଗି ବେଜିଂ ଉଭୟ ଦେଶକୁ ପରାମର୍ଶ ଦେଇଛି। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କୁରେସି କାଶ୍ମୀର ପ୍ରସଙ୍ଗରେ ଚୀନର ଆଭିମୁଖ୍ୟ ଜାଣିବାକୁ ବେଜିଂ ଯାଇଥିବା ବେଳେ ଚୀନର ଏଭଳି ମନ୍ତବ୍ୟ ଇସଲାମାବାଦକୁ ନିରାଶ କରିବ ନିଶ୍ଚୟ। ସେପଟେ ଆମେରିକା ମଧ୍ୟ କାଶ୍ମୀର ପ୍ରସଙ୍ଗରେ ବିଶେଷ ରୁଚି ଦେଖାଇ ନାହିଁ। କାଶ୍ମୀର ଦ୍ୱିପାକ୍ଷିକ ପ୍ରସଙ୍ଗ ଓ ଆଲୋଚନା ମାଧ୍ୟମରେ ଏହାର ସମାଧାନ କରାଯିବା ନେଇ ୱାଶିଂଟନ ଏହାର ପୂର୍ବ ନୀତିରେ କାୟମ ଥିବା ଆମେରିକା ବୈଦେଶିକ ବିଭାଗ ମୁଖପାତ୍ର ମର୍ଗାନ ଅର୍ଟାଗସ୍ କହିଛନ୍ତି। କୂଟନୈତିକ ସମ୍ପର୍କ ହ୍ରାସ, ବାୟୁସୀମା କଟକଣା, ସମଝୋତା ଏକ୍ସପ୍ରେସ୍ ପରେ କରାଚିରୁ ଯୋଧପୁର ଚାଲୁଥିବା ଥର୍ ଏକ୍ସପ୍ରେସ୍କୁ ରଦ୍ଦ କରିଛି ପାକିସ୍ତାନ। ଅନ୍ୟପକ୍ଷରେ ପାକିସ୍ତାନର ନିଷ୍ପତ୍ତିକୁ ଦୁର୍ଭାଗ୍ୟଜନକ କହିବା ସହ ପୁନର୍ବିଚାର ଲାଗି ପରାମର୍ଶ ଦେଇଛି ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ।
It is time for Pakistan, frankly, to accept the reality and stop interfering in international affairs, internal affairs of other countries. We do hope that Pakistan reconsiders the decision. We do hope that they address the core issues, the main issues.
ଏପଟେ ଭାରତୀୟ ସିନେମା ବ୍ୟାନ୍ ପରେ ସମସ୍ତ ପ୍ରକାର ସାଂସ୍କୃତିକ ଆଦାନ ପ୍ରଦାନ ବନ୍ଦ କରିବାକୁ ବି ଚିନ୍ତା କରୁଛି ପାକିସ୍ତାନ। ପ୍ରତିବାଦରେ ପାକିସ୍ତାନ କଳାକାର, ପ୍ରଡ୍ୟୁସର ଓ ବ୍ୟବସାୟିକ ପାର୍ଟନରଙ୍କ ଉପରେ ସମ୍ପୂର୍ଣ୍ଣ କଟକଣା ଲଗା ନଯିବା ଯାଏ ପୁରା ବଲିଉଡ୍ କାମରେ ଯୋଗଦେବ ନାହିଁ ବୋଲି ଭାରତୀୟ ସିନେ ୱାର୍କର୍ସ ଆସୋସିଏସନ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇ ଦେଇଛି। Bureau report, OTV.